କାହିଁକି କହିବି ମୁଁ ଖରାପ କଥା କହିବି? ତମେ ରେକର୍ଡ଼ିଂ କରିକି ଛାଡ଼ିବ ନା। ହଁ, ପଖାଳ ହେଉଛି ଆମ ଓଡ଼ିଆର ମାନେ ମେନ୍ ଡିସ୍ ପଖାଳ। ଆଉ ପଖାଳ ଖାଇଲେ ମାନେ ମୋ ଭଳିଆ ଗୁଲୁଗାଲିଆ ହେବ। ଆଉ କଟକର ଖାନଦାନୀ ଚେହେରା ହେଉଛି ଗୁଲୁଗାଲିଆ। ଆଉ ଯଦି କଟକରେ ତମେ ଗୁଲୁଗାଲିଆ ହେଇନ ନା, ଜୀବନରେ କିଛି କରିନ। ବାସ୍, ପଖାଳ ଖାଅ, ଗୁଦୁଲୁ ଗାଦୁଲୁ ରୁହ।
କେତେ ଡେଲି ପଖାଳ କେତେ ଖାଅ?
ପୁରା ବେଲାଏ। ହୁଁ। ବୋଉ ମୋତେ କହନ୍ତି, ପୁଅ, ଯଦି ବଳବାନ ହେବାର ଅଛି ପଖାଳ ଖା, ବଳଶାଳୀ ହ, ଏତେ ଚଗଲାମି ହଅନି, ପଖାଳ ଖା।
ଆପଣ ବାହା ହେଇଛନ୍ତି?
କ'ଣ ଲାଗୁଛି? ମାନେ କ'ଣ ଲାଗୁଛି ଆପଣଙ୍କୁ? ହେଇନାହାନ୍ତି ତ? ହେଇନାହିଁ। ଦେଖି ତ ତାହେଲେ ଦୁଇ ତିନିଟା ବାହା ହେଇ ପଡ଼ିବା, କ'ଣ ଅଛି? ବାହା ହେବାରେ କ'ଣ ମନେ ଅଛି? ହଁ, ଯଦି ଆଗ ସ୍ତ୍ରୀ ରାଜି ହେଇଯିବ, ତା ପଛରେ ପଛରେ ବାହା ହେଇଯିବା। ସିଏ ଯଦି ରାଜି ହେବ, ଆଉ ପଛରେ ବାହା ହେଇଯିବା। ନା, ହେଇନି, ହେବି, ଆଗକୁ ପ୍ଲାନିଂ ଚାଲିଛି। ଏ ଗୁଦୁଲୁ, ଆଜିକାଲି ଝିଅମାନେ ଜାଣିନ, ଟିକେ ହ୍ୟାଣ୍ଡସମ୍ ଦରକାର। ଆମେ ତ ହ୍ୟାଣ୍ଡସମ୍ ନୁହଁ ନା। ବାସ୍, ବୋଧେ ଆପଣଙ୍କ ପାଖରେ ପଟି ଯାଇପାରନ୍ତି, କାରଣ ଗୁଦୁଲୁ ଗାଦୁଲିଆ ନାହାନ୍ତି ନା।
ଆଚ୍ଛା, ଜୟ ଜଗନ୍ନାଥ ସେବା ସମିତି ତରଫରୁ ଆଜି ଯୋଉ ପଖାଳ ଦିବସ ପାଳନ କରାଯାଉଛି, ତାକୁ ନେଇ କ'ଣ କହିବେ?
ଜୟ ଜଗନ୍ନାଥ ସେବା ସମିତି ସେ ଗୋଟେ ଏଡ଼େ ବଡ଼ ନାଁ, ବ୍ରାଣ୍ଡ ଗୋଟେ କହିବାକୁ ଗଲେ ବ୍ରାଣ୍ଡ। ଆଉ ସିଏ ଯାହା ବି କାମ କରୁଛି, ମୁଁ ବି ସେ ଗ୍ରୁପ୍ର ଗୋଟେ ମେମ୍ବର। ମୁଁ ଆଗ ଏଇଥିପାଇଁ ଖାଇଗଲି ଯେ ମୁଁ ବାବା ଆଗ ଖାଇବି, ସେଇପାଇଁ ଖାଇଲି। ଆମ ଗ୍ରୁପ୍ ଏତେ କାମ କରୁଛି ଆଉ ଏତେ ଲୋକଙ୍କ ସେବା କରୁଛି, ତା ଦେହରେ ଏଇ ପଖାଳ ଦିବସ, ଏଇଟା ହେଉଛି ଆମ ଓଡ଼ିଆର ଯେଉଁ ମାନେ ମେନ୍ ମୂଳଦୁଆ। ବାସ୍, ପାଟିରେ ଅଟୋମେଟିକ୍ ଲୋକ ଯେମିତି ଗୁପଚୁପ୍ ନାଁ ଶୁଣିଲେ ଝିଅ ପିଲାଙ୍କ ନାଳ ଗଳିଯାଏ, ଚାଟ୍ ଶୁଣିଲେ ନାଳ ଗଳିଯାଏ, ସେମିତି ପଖାଳ କଥା କହିଲେ ଆମ ଓଡ଼ିଆ ଲୋକଙ୍କର ଟିକେ ଶୁଖୁଆ ହେଇଯାନ୍ତାନି, ଟିକେ ବଡ଼ିଚୁରା ହେଇଯାନ୍ତାନି, ତା ଦେହରେ କାକୁଡ଼ି ପିଆଜର ଆଉ ଯେଉଁ ମଜା, ତା ଦେହରେ ଏଇ ଯେଉଁ କଞ୍ଚା ଲଙ୍କା, ଓ ଆଉ ବେଲାଇ ଦେବି କି?